ଦୁର୍ଗାଙ୍କ ମୂର୍ତ୍ତି 4 ଫୁଟ ରହିବ ନା ବଢ଼ିବ ଉଚ୍ଚତା, ସେ ନେଇ କଟକ ଶାନ୍ତି କମିଟିର ମତାମତ ନେଇଛନ୍ତି ରାଜ୍ୟ ସରକାର। ମୂର୍ତ୍ତିର ଉଚ୍ଚତାକୁ ନେଇ ସମସ୍ୟା ଉପୁଜିବନି ବୋଲି ମୁଖ୍ୟ ଶାସନ ସଚିବ କହିଥିବାରୁ କମିଟି ସନ୍ତୋଷ ପ୍ରକାଶ କରିଛି। 2 ଦିନ ଭିତରେ ମୂର୍ତ୍ତିର ଉଚ୍ଚତା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ଦୁର୍ଗା ମୂର୍ତ୍ତିର ଉଚ୍ଚତାକୁ ନେଇ ପୁନର୍ବିଚାର ପ୍ରକ୍ରିୟା ଆରମ୍ଭ ହୋଇଛି।
ମୂର୍ତ୍ତି ପର୍ଯ୍ୟାୟ ସମ୍ପର୍କରେ ସରକାରଙ୍କର ଯାହା ବିଚାର, ଆଜି ଯଦିଓ ସେଇଠି ସେ ପ୍ରକାଶ କଲେ ନାହିଁ, କିନ୍ତୁ ସେ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ସେ 2 ଦିନ ଭିତରେ ଜଣାଇବେ ବୋଲି ତାଙ୍କର ବକ୍ତବ୍ୟରୁ ସେ ଆମକୁ ସୂଚନା ଦେଲେ। ଯାହା ସେତେବେଳର ସ୍ଥିତି ଥିବ ତାକୁ ଦୃଷ୍ଟିରେ ରଖାଇ ଜୀବନ ଖାଲି ସରକାରଙ୍କ ପାଇଁ ମୂଲ୍ୟବାନ ଯେତିକି, ସାଧାରଣ ଜନତା ବା ଆମ ସଂଗଠନମାନେ ମଧ୍ୟ, ଆମେ ମଧ୍ୟ ସରକାରଙ୍କର ସେ ବିଚାର ସହିତ ଏକ ମନରେ ଅଛୁ।
ସବୁଆଡ଼ୁ ଦେଖି ସେ ବିଚାର କରୁଛନ୍ତି, ଖାଲି ଯେଉଁଟାରେ ଠିକ୍ ହେବ, ଧନ ଜୀବନ ନଷ୍ଟ ହେବନି, ଏ କଥାକୁ ଲକ୍ଷ୍ୟ କରି କରୁଛନ୍ତି। ଆମେ ତ ଅନୁରୋଧ କରିଥିଲୁ, ଆମକୁ ସମ୍ମାନ ଜଣାଇଲେ। କଟକ ସହରବାସୀ ସମସ୍ତ ପୂଜା କମିଟି କଟକର ମୁରବୀଙ୍କର କଥାକୁ ସମ୍ମାନ ଦେଇ ଆଜି ଡାଇରେକ୍ସନ୍ ଦେଲେ, ଯେଉଁଥିରେ ଆଜି ଆଲୋଚନା ହେଲା, ସବୁଠୁ ବଡ଼ କଥା ଭାବୁଛି ସେ ଆଲୋଚନା ଫଳପ୍ରଦ ହେବ।
ଗତବର୍ଷ ବିନା ଭକ୍ତରେ ହୋଇଥିଲା ଦୁର୍ଗାପୂଜା। ଏପରିକି କୋଭିଡ ପାଇଁ ଲଗାତାର 2 ବର୍ଷ ହେବ ବିନା ଭକ୍ତରେ ଟଣା ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ। ଚଳିତ ବର୍ଷ ଭକ୍ତଙ୍କୁ ଦର୍ଶନ ଅନୁମତି ଦେବା ନେଇ ବିଭିନ୍ନ ପୂଜା କମିଟି ଦାବି କରିଥିଲେ, ଯାହାକୁ ଗୁରୁତର ସହ ବିଚାର କରିଛନ୍ତି ରାଜ୍ୟ ସରକାର। ପାର୍ବଣକୁ ଆହୁରି ମାସେ ସମୟ ଅଛି। ସେ ସମୟର କୋଭିଡ ସ୍ଥିତି ଅନୁସାରେ ଭକ୍ତଙ୍କ ଦର୍ଶନ ନେଇ ନିଷ୍ପତ୍ତି ନିଆଯିବ।
ଭଲ ଭାବରେ ବୁଝିଛନ୍ତି ଯେ ମୂର୍ତ୍ତିର ଉଚ୍ଚତା ସହିତ ବିଶେଷ କିଛି ନାହିଁ, କିନ୍ତୁ ଯେଉଁଟା ରହିଛି ଯେଉଁ ପର୍ଦ୍ଦା ଉପରେ, ସେଇଟା ତ ପର୍ଦ୍ଦା ତ ଗୋଟେ ମାସ ପରେ ସେଇଟା ହେବ, ସେଇଟା ପାଇଁ ଅଲଗା, ସେଇଟା ପରେ କଥା ହେବେ। କିନ୍ତୁ ଏଇ ମୂର୍ତ୍ତି ଉପରେ 2 ଦିନ ଭିତରେ ସେ ଆଲୋଚନା କରି ଏଇଟା ଜଣେଇବେ। ଆମର ଆଶା ରହୁଛି ନିଶ୍ଚୟ ମୂର୍ତ୍ତିର ଉଚ୍ଚତା ବଢ଼ିବ।
ଗହଳି ବଢ଼ିଲେ ସଂକ୍ରମଣ ବଢ଼ିବ। ଅକ୍ଟୋବରରେ ତୃତୀୟ ଲହର ଆସିବା ଆଶଙ୍କା ରହିଛି। ପାର୍ବଣର ଗହଳି କେରଳ ଭଳି ସ୍ଥିତି ଉପୁଜାଇବା ଆଶଙ୍କା ଥିବାରୁ ସବୁ ଦିଗକୁ ନେଇ ବିଚାର କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।